ବଲିଉଡ଼ରେ ଏମିତି ଅନେକ ଗୀତ ଅଛି, ଯେଉଁଗୁଡ଼ିକ ସାରା ଜୀବନ ଅପାସୋରା ରହିଯାଏ। ସେହିସବୁ ଗୀତଗୁଡ଼ିକର ଶବ୍ଦ ସଂଯୋଜନା, ସ୍ୱର ଏତେ ମଧୁର ହୋଇଥାଏ, ଯାହା ଶୁଣିଲା ପରେ ହୃଦୟର ବୀଣା ଝଙ୍କୃତ ହୋଇଉଠେ। ପୁଣି ସେସବୁ ଶ୍ରୁତିମଧୁର ଗୀତଗୁଡ଼ିକୁ ଗାଇଥିବା ଗାୟକ ଗାୟିକା ବି ଶ୍ରୋତାଙ୍କ ହୃଦୟରେ ଘର କରିଥାନ୍ତି। ବେଳେବେଳେ ସିନେମା ତୁଳନାରେ ଗୀତଗୁଡ଼ିକ ହିଟ୍ ହୋଇଥାଏ। କିଛି ବର୍ଷ ହେବ ଗୋଟିଏ ଗୋଟିଏ ଗୀତ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବାର ଟ୍ରେଣ୍ଡ ଆରମ୍ଭ ହୋଇଛି। ଏହି କ୍ରମରେ ଆସନ୍ତୁ ନଜର ପକାଇବା ବଲିଉଡ଼ର କିଛି ଅତି ମହଙ୍ଗା ଗୀତ ଉପରେ। ଶାହରୁଖ ଖାନ ଓ ଦୀପିକା ପାଦୁକୋନ ଅଭିନୀତ ଫିଲ୍ମ ଜୱାନର ଗୋଟିଏ ଗୀତ ଥିଲା ଜିନ୍ଦା ବନ୍ଦା। ଫିଲ୍ମଟି ତ ବ୍ଲକବଷ୍ଟର ହୋଇଥିଲା। ଫିଲ୍ମର ଗୋଟିଏ ଗୀତ ଜିନ୍ଦା ବନ୍ଦାର ସୁଟିଂ ପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବଲିଉଡ଼ର ଖିଲାଡ଼ି ଅକ୍ଷୟ କୁମାରଙ୍କ ଫିଲ୍ମ ବସ୍ର ଗୋଟିଏ ଗୀତ ଥିଲା ପାର୍ଟି ଅଲ୍ ନାଇଟ୍। ଏହି ଗୀତ ବଲିଉଡ଼ର ସବୁଠୁ ମହଙ୍ଗା ଗୀତ ମଧ୍ୟରୁ ଅନ୍ୟତମ। ଏହି ଗୀତଟି ବ୍ୟାଙ୍କକ୍ର ଏକ କ୍ଲବରେ ସୁଟିଂ କରାଯାଇଥିଲା, ଯେଉଁଥିରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ 600 ବିଦେଶୀ ମଡେଲଙ୍କୁ ସାମିଲ କରାଯାଇଥିଲା। ହନି ସିଂ ଗାଇଥିବା ଏବଂ ସୁମିତ ଦତ୍ତ, ରାଜୁ ଖାନ କୋରିଓଗ୍ରାଫି କରିଥିବା ଏହି ଗୀତଟି ପାଇଁ 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ରଣବୀର ସିଂ ଓ ଦୀପିକା ପାଦୁକୋନ ଅଭିନୀତ ଫିଲ୍ମ ଗୋଲିୟୋଁ କି ରାସଲୀଲା ରାମଲୀଲାର ଗୋଟିଏ ଆଇଟମ୍ ନମ୍ବର ଥିଲା ରାମ ଚାହେ ଲୀଲା ଚାହେ। ଏହି ଗୀତଟିରେ ଦେଖିବାକୁ ମିଳିଥିଲେ ପ୍ରିୟଙ୍କା ଚୋପ୍ରା। ଏହି ଗୋଟିଏ ଗୀତର ସୁଟିଂରେ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି ଧୁମ୍ 3ର ଗୀତ ମଲଙ୍ଗ ସୁଟିଂ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅମୀର ଖାନ ଏବଂ କ୍ୟାଟ୍ରିନା କୈଫଙ୍କୁ ନେଇ ତିଆରି ହୋଇଥିବା ଏହି ଗୀତର ସୁଟିଂ ପାଇଁ 200 ବିଦେଶୀ ଜିମ୍ନାଷ୍ଟ ସାମିଲ ହୋଇଥିଲେ। 1960 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ମୁଗଲ ଏ ଆଜମର ଗୀତ ଜବ୍ ପ୍ୟାର କିଆ ତୋ ଡରନା କ୍ୟା ପାଇଁ ଶୀଶ ମହଲର ସେଟ୍ ତିଆରି କରାଯାଇଥିଲା। ଶୀଶ ମହଲର ଅବିକଳ ନକଲ ତିଆରି କରିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥିଲା। ଫିଲ୍ମ ଇତିହାସବିତ୍ଙ୍କ ଅନୁସାରେ 150 ଫୁଟ ଦୀର୍ଘ ଏବଂ 80 ଫୁଟ ଚଉଡ଼ା ଏହି ମହଲକୁ ତିଆରି କରିବାରେ ହିଁ ସବୁଠୁ ଅଧିକ ଖର୍ଚ୍ଚ ହୋଇଥିଲା। ଏହି ଗୀତର ଦୃଶ୍ୟାୟନ ପାଇଁ ବେଲଜିୟମରୁ ସ୍ୱତନ୍ତ୍ର ଦର୍ପଣ ଅଣାଯାଇଥିଲା। ଫିଲ୍ମ ବିଶେଷଜ୍ଞମାନଙ୍କ ଅନୁସାରେ ବର୍ତ୍ତମାନ ସମୟରେ ଏହି ଫିଲ୍ମର ଗୀତ ସୁଟିଂ କରାଯାଇଥିଲେ 3 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାନ୍ତା। Bureau report, Pramey.com।